୧୭ ବର୍ଷ ପରେ ଭାରତ ଜିତିବ ବିଶ୍ୱକପ୍। ୩ଟି କାରଣରୁ ହୋଇପାରେ ଚାମ୍ପିଅନ। ଟିମ୍ ପାଇଁ ଲକି ହୋଇପାରନ୍ତି ଏହି player. T20 World Cup craze, ଫ୍ୟାନ୍ସଙ୍କ ମଧ୍ୟରେ ଜୋରଦାର ଜୋଶ। ୨ ଜୁନ୍ରୁ ଆରମ୍ଭ ଟି20 ମ୍ୟାଚ୍। କ'ଣ ବିଶ୍ୱ ବିଜେତା ହେବ ଭାରତ? ୧୭ ବର୍ଷ ପରେ ଜିତିବ କି ଟାଇଟଲ? ଚୟନକର୍ତ୍ତାଙ୍କୁ ସଠିକ୍ ପ୍ରମାଣିତ କରିବେ ତ ସିଲେକ୍ଟ ପ୍ଲେୟର? ଟି20 ଖେଳାଳିଙ୍କ ଫର୍ମ ପାଲଟିଛି ଚିନ୍ତାର ବିଷୟ। ରୋହିତ ଶର୍ମା, ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଶିବମ ଦୁବେ ଆଇପିଏଲ୍ରେ କରିଥିଲେ ଖରାପ ପ୍ରଦର୍ଶନ। କିନ୍ତୁ ଆଇପିଏଲ୍ ଆଧାରରେ ଟି20ରେ କିପରି ପ୍ରଦର୍ଶନ କରିବ ଟିମ୍ ଇଣ୍ଡିଆ, ସେ ନେଇ ଆକଳନ କରିବା ଠିକ୍ ନୁହେଁ। ୱେଷ୍ଟଇଣ୍ଡିଜ୍ ଏବଂ ୟୁଏସ୍ର ପିଚ୍ ଭିନ୍ନ, ତେଣୁ ପିଚ୍ ଯୋଗୁଁ ଟ୍ରଫି ହାତେଇପାରେ ଟିମ୍ ଇଣ୍ଡିଆ। ସ୍ପିନ୍ ବୋଲରଙ୍କୁ ସୁହାଇବ ନାସାଉ ପିଚ୍। ଏପରି ହେଲେ ପଡ଼ିଆରେ ଚାଲିବ ଟିମ୍ ଇଣ୍ଡିଆର ସ୍ପିନରଙ୍କ ଯାଦୁ। ବିପକ୍ଷ ଟିମ୍ ପାଇଁ କାଳ ହୋଇପାରନ୍ତି ଟିମ୍ ଇଣ୍ଡିଆର ୟଜୁବେନ୍ଦ୍ର ଚହଲ, କୁଲଦୀପ ଯାଦବ, ରବୀନ୍ଦ୍ର ଜାଡେଜା ଏବଂ ଅକ୍ଷର ପଟେଲଙ୍କ ଭଳି ବିଶ୍ୱସ୍ତରୀୟ ସ୍ପିନ୍ ବୋଲର। ଚହଲ ଅନ୍ତର୍ଜାତୀୟ ଟି20 କ୍ୟାରିୟରରେ ୯୬ଟି ୱିକେଟ୍ ଏବଂ କୁଲଦୀପ ୩୫ଟି ମ୍ୟାଚ୍ରେ ନେଇଛନ୍ତି ୫୯ଟି ୱିକେଟ୍। ଏମାନଙ୍କ ବ୍ୟତୀତ ଜାଡେଜାଙ୍କ ଟର୍ନ ଶୀର୍ଷ ବ୍ୟାଟରଙ୍କୁ ଦେଇଥାଏ ଚକମା। ଜାଡେଜା ତାଙ୍କ ଟି20 କ୍ୟାରିୟରରେ ନେଇଛନ୍ତି ୫୩ଟି ୱିକେଟ୍। ଟିମ୍ ଇଣ୍ଡିଆ ବୋଲିଂରେ କମ୍ ଏବଂ ବ୍ୟାଟିଂ ପାଇଁ ଖୁବ୍ ପ୍ରସିଦ୍ଧ। ଟି20 ବିଶ୍ୱକପ୍ ବ୍ୟାଟିଂ ସ୍କ୍ୱାଡ୍ରେ ଅଛନ୍ତି ବିସ୍ଫୋରକ ଓପନିଂ ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମା, ଯଶସ୍ୱୀ ଜୟସ୍ୱାଲ ପରି ପ୍ଲେୟର। ଯଶସ୍ୱୀ କେବଳ ୧୭ଟି ଟି20 ମ୍ୟାଚ୍ରେ କରିଛନ୍ତି ୫୦୦ ରନ୍। ଅନ୍ୟପଟେ ବିରାଟ କୋହଲିଙ୍କର ଗର୍ଜୁଛି ବ୍ୟାଟ୍ ଏବଂ ଟିମ୍ ଇଣ୍ଡିଆରେ ରହିଛନ୍ତି ବିଶ୍ୱର ନମ୍ବର ୧ ଟି20 ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବ। ଏଥିସହିତ ମିଡିଲ୍ ଅର୍ଡରରେ ରିଷଭ ପନ୍ତଙ୍କ ଆକ୍ରମଣାତ୍ମକ ବ୍ୟାଟିଂ ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଅଭିଜ୍ଞତା ରହିଛି। ଏସବୁ ବ୍ୟତୀତ ନିର୍ଭୀକ ମନୋଭାବ ଟିମ୍କୁ କରିପାରେ ଚାମ୍ପିଅନ। ରୋହିତଙ୍କ ନିର୍ଭର ବ୍ୟାଟିଂ ଅଧିକ ଷ୍ଟ୍ରାଇକ୍ ରେଟ୍ କରିବାରେ ସାହାଯ୍ୟ କରୁଥିବା ବେଳେ ଜୟସ୍ୱାଲ, ସୂର୍ଯ୍ୟକୁମାର ଯାଦବ ଏବଂ ରିଷଭ ପନ୍ତ ମଧ୍ୟ ନିର୍ଭୟରେ ଲମ୍ବା ଛକା ମାରିବାରେ ମାହିର। ଅନ୍ୟପଟେ ସ୍ପିନ୍ ବୋଲରଙ୍କ ଫ୍ଲାଇଟେଡ୍ ବୋଲିଂରେ ଘାଇଲା ହୋଇଥାନ୍ତି ବିପକ୍ଷ ବ୍ୟାଟର। ଜବରଦସ୍ତ ଛକା ଲୋଭରେ ହରାଇଥାନ୍ତି ୱିକେଟ୍। ଏପରି ବୋଲିଂ କରିବାରେ ଖୁବ୍ ମାହିର ଅଟନ୍ତି ଉଭୟ ୟଜୁବେନ୍ଦ୍ର ଚହଲ ଏବଂ କୁଲଦୀପ ଯାଦବ। ସେହିପରି ଭାରତୀୟ ବୋଲିଂ ବାହିନୀର ନେତୃତ୍ୱ ନେବେ ଜସପ୍ରୀତ ବୁମରା, ଯାହାଙ୍କ ବଲ୍ ସାମ୍ନାରେ ବଡ଼ ବଡ଼ ବ୍ୟାଟର ବି ଖାଇଥାନ୍ତି ଚକମା। ତେଣୁ ଏହି ଖେଳାଳିଙ୍କ ଦମ୍ରେ ଚାମ୍ପିଅନ ହୋଇପାରେ team India. Bureau report, Prameya News 7 Digital.